Hello everyone, welcome to Adda 24/7 Odia. ମୁଁ ଆନାଲିସା ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ଏଇ ଛୋଟିଆ ସେସନରେ। ତମେ ଦେଖିପାରୁଥିବ DSSSB PRT 2025 ର ନୋଟିଫିକେସନ୍ ଆସିଯାଇଛି। ଡେଲି ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡର ପ୍ରାଇମେରୀ ଟିଚରର ନୋଟିଫିକେସନ୍ ଆସିଛି ଆଫ୍ଟର 4 ଇୟର୍ସ, 4 ବର୍ଷ ପରେ ପିଲାମାନେ ଏଇ ନୋଟିଫିକେସନ୍ ଆସିଛି। ତ ସେଥିପାଇଁ ପିଲାମାନେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି। ତ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ କେଉଁମାନେ ଆପ୍ଲାଏ କରିପାରିବେ, ସିଲାବସ୍ କ'ଣ ରହିଛି, ତା ସହିତ ଏକ୍ଜାମ୍ ପ୍ୟାଟର୍ନ ତୁମର କେମିତି ରହିବ। ତ ପ୍ରଥମେ କହୁଛି, ଯେଉଁମାନେ କମେଣ୍ଟ ସେକ୍ସନରେ ଗୋଟିଏ ଜିନିଷ ପଚାରୁଥିଲ କି ମ୍ୟାମ୍ ଏକ୍ଜାମ୍ ଆମେ କେଉଁଠି ଦେବୁ, ଏକ୍ଜାମ୍ ଓଡ଼ିଶାରେ ହେବ କି ଡେଲିରେ ହେବ, କେଉଁଠି ଆମର ଏକ୍ଜାମ୍ ସେଣ୍ଟର ପଡ଼ିବ, ତ ଯେତିକି ଇନଫର୍ମେସନ୍ ଅଛି କିଛି କନଫର୍ମ ନାହିଁ। ବେସିକାଲି ଯେମିତିକି ଡେଲି କନଷ୍ଟେବଲର ଯେମିତି ଆଗରୁ ତୁମର ଏକ୍ଜାମ୍ ହେଉଥିଲା ଡେଲିରେ, ଏବେ ତାର ସେଣ୍ଟର ଓଡ଼ିଶାରେ ମଧ୍ୟ ପକାଉଛି, ସେମିତି ୟାର ବି ଡେଲିରେ ଏକ୍ଜାମ୍ ସେଣ୍ଟର ହେଉଥିଲା। ବଟ୍ ଏବେ କ'ଣ କରିବେ ରାଇଟ୍ ନାଉ ସେଇ ବିଷୟରେ କିଛି ବି ନୋଟିଫିକେସନରେ ମେନସନ୍ ନାହିଁ କି ସେଣ୍ଟର କେଉଁଠି ପଡ଼ିବ। ଠିକ୍ ଅଛି, ତ ଯେତେବେଳେ ତୁମେ ଫର୍ମ ଫିଲ୍ଅପ୍ କରିବ ସେତେବେଳେ ହିଁ ଜଣାପଡ଼ିଯିବ କି ଆକ୍ଚୁଆଲି ସେଣ୍ଟରର ସିଲେକ୍ସନ୍ ସେ ତୁମକୁ କେଉଁଠି ଦେଉଛନ୍ତି। ତ ଭ୍ୟାକେନ୍ସି ବ୍ରେକଡାଉନ୍ ଯଦି ଆମେ କରିବା ପିଲାମାନେ, ଦୁଇଟା ପୋଷ୍ଟ ବାହାରିଛି ପ୍ରାଇମେରୀ ଟିଚରର, ଗୋଟେ ଡାଇରେକ୍ଟୋରେଟ୍ ଅଫ୍ ଏଜୁକେସନ୍ ଅଣ୍ଡରରେ, ଆଉ ଗୋଟେ ହେଲା ନ୍ୟୁ ଡେଲି ମ୍ୟୁନିସିପାଲ କାଉନସିଲ୍ ଅଣ୍ଡରରେ। ଠିକ୍, ତ ଏଇ ଯେଉଁ ଡାଇରେକ୍ଟୋରେଟ୍ ଅଫ୍ ଏଜୁକେସନ୍ ଅଣ୍ଡରରେ 1055 ତମର ସିଟ୍ ଅଛି, ମାନେ ଭ୍ୟାକେନ୍ସି ଅଛି, ଆଉ ଡେଲି ମ୍ୟୁନିସିପାଲ ଅଣ୍ଡରରେ 125ଟା ଅଛି। ଆଉ position for person with benchmark disability ତାଙ୍କର ଅଛି 61ଟା। ଠିକ୍ ଅଛି, ତ ଭ୍ୟାକେନ୍ସି ଆମର ପିଲାମାନେ ଭଲ ଅଛି, ଏମିତି ନାହିଁ ଯେ ବହୁତ ହି ଖରାପ, ବହୁତ ହି ଅଳ୍ପ ଭ୍ୟାକେନ୍ସି ଅଛି, ନୋ। ଆମର ଯେମିତି ଗଭର୍ଣ୍ଣମେଣ୍ଟରେ ଯେମିତି ଭ୍ୟାକେନ୍ସି ବାହାରୁଛି ସେମିତି ତାଙ୍କ ବୋର୍ଡ଼ରେ ବି ଭଲ ହିଁ ଭ୍ୟାକେନ୍ସି ବାହାରିଛି, ଏତେ ଖରାପ ବି ନୁହଁ। ହେଲା, ତା ସହିତ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ? ତ ଏଥିରେ ଏସେନ୍ସିଆଲ କ୍ୱାଲିଫିକେସନ୍ ମାଗୁଛି +2 CT। ଠିକ୍ ଅଛି, +2 CT ଲେଖା ହେଇଛି କ'ଣ, senior secondary 50% marks plus 2 year diploma in elementary education, ମାନେ CT ହେଲା। +2 CT ବି ଚଳିବ, +3ରେ CT ଯଦି କରିଛ ତେବେ ବି ଚଳିବ। ତ +2 CT ବାଲା ବି ଆପ୍ଲାଏ କରିପାରିବେ, +3 CT ବାଲା ବି ଆପ୍ଲାଏ କରିପାରିବେ, ଯେଉଁମାନଙ୍କର +2ରେ 50% ଥିବ। ଏଠି ସେ ଲେଖିଛି କ'ଣ, ସିନିୟର ସେକେଣ୍ଡାରୀରେ 50% ଥିବ, କେଉଁମାନଙ୍କର ଅନରିଜର୍ଭ କ୍ୟାଟେଗୋରୀ, ଆଣ୍ଡ ଯେଉଁମାନଙ୍କର ରିଜର୍ଭେସନ୍ ଅଛି ତାଙ୍କର ଖସିକି 45% ପଳେଇ ଆସୁଛି। ତା ସହିତ ସବୁଠୁ ଇମ୍ପର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ହେଲା ସେଣ୍ଟରରେ ତୁମକୁ ସିଟେଟ୍ ତମେ କ୍ୱାଲିଫାଏ କରୁଥିବା ଦରକାର, ସିଟେଟ୍ ପେପର 1। ଠିକ୍ ଅଛି, ଯେମିତିକି ଏଠି ଆମର ଓଟେଟ୍ ପେପର 1, ସେଠି ତମର ସିଟେଟ୍ ପେପର 1 ତମେ କ୍ୱାଲିଫାଏ କରୁଥିବା ଦରକାର। ଆଣ୍ଡ ଆମେ ମଧ୍ୟ ଜାଣିଛୁ କି ବହୁତ ସାରା କ୍ୟାଣ୍ଡିଡେଟ୍ସ ଅଛନ୍ତି ଓଡ଼ିଶାର ଯେଉଁମାନେ ସିଟେଟ୍ ବି କ୍ୱାଲିଫାଏ କରିଛନ୍ତି, ତ ତମେ ସିଟେଟ୍ ପେପର 1 କ୍ୱାଲିଫାଏ କରୁଥିବା ଦରକାର। ଆଉ ଲାଙ୍ଗୁଏଜ ପ୍ରଫିସିଏନ୍ସି, ଯେମିତିକି ଆମର ପ୍ରାଇମେରୀ ଟିଚର ପାଇଁକି ଓଡ଼ିଆରେ ପ୍ରଫିସିଏନ୍ସି ଦରକାର, 10thରେ ପ୍ରଫିସିଏନ୍ସି ଓଡ଼ିଆରେ ଦରକାର, ସେମିତି ହିଁ ଏଠି ଲାଙ୍ଗୁଏଜ ପ୍ରଫିସିଏନ୍ସି ୟା ତ 10thରେ ତମେ ହିନ୍ଦୀରେ ପାସ୍ କରିଥିବ, ମାନେ ହିନ୍ଦୀ ଲାଙ୍ଗୁଏଜ ଥିବ ତମର ପାସ୍ କରିଥିବ, ନହେଲେ ଉର୍ଦ୍ଦୁ, ନହେଲେ ପଞ୍ଜାବୀ, ନହେଲେ ଇଂଲିଶ। ଆମର ଯେତେ ବି ଓଡ଼ିଶାରେ ଯେତେ ବି କ୍ୟାଣ୍ଡିଡେଟ୍ସ ଅଛନ୍ତି ସମସ୍ତେ ତ ଇଂଲିଶ କରିଥିବେ ନା 10thରେ ତ ଆମେ ଇଂଲିଶ ପାସ୍ କରିଛୁ ନା, ତ ଆମେ ବି ଏଲିଜିବଲ୍ କେଉଁଥିପାଇଁ ଆମର ଡେଲି ସବଅର୍ଡିନେଟ୍ SSB ଡିପାର୍ଟମେଣ୍ଟରେ। ବୁଝିପାରିଲ କି ନାହିଁ? ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ତମେ ଆପ୍ଲାଏ କରିପାରିବ। ତ କେବେଠୁ ଆପ୍ଲାଏ କରିବ ସେଇଟା ହେଲା ଇମ୍ପର୍ଟାଣ୍ଟ ପିଲାମାନେ, ସେପ୍ଟେମ୍ବର ମାସ। ତାପରେ ତମର କ୍ଲୋଜିଂ ଡେଟ୍ ତମେ ଦେଖିପାରୁଥିବ, ଆପ୍ଲିକେସନ୍ ଓପନିଂ ଡେଟ୍ ହେଲା 17 ସେପ୍ଟେମ୍ବର। ଠିକ୍ ଅଛି, ଆପ୍ଲିକେସନ୍ ଓପନିଂ ଡେଟ୍ ହେଲା 17 ସେପ୍ଟେମ୍ବର। 17 ସେପ୍ଟେମ୍ବରରୁ ତମର ଓପନ୍ ହେଇଯାଉଛି ଆଣ୍ଡ କ୍ଲୋଜିଂ ହେଲା ତମର 16 ଅକ୍ଟୋବର। ତ ବହୁତ ଟାଇମ୍ ଅଛି। ଏକ୍ଜାମ୍ କେଉଁ ମୋଡ଼୍ରେ ହେବ ପିଲାମାନେ? CBT ମୋଡ଼୍ରେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଲା। ଏକ୍ଜାମ୍ କେଉଁ ମୋଡ଼୍ରେ ହେବ? କମ୍ପ୍ୟୁଟର ବେସ୍ଡ ଟେଷ୍ଟ, କମ୍ପ୍ୟୁଟର ମୋଡ଼୍ରେ ହେବ। ତା ସହିତ ଏକ୍ଜାମ୍ କେବେ ହେବ ତାର ଅଫିସିଆଲ ୱେବସାଇଟ୍ରେ ହିଁ ତୁମକୁ ଜଣାପଡ଼ିବ। ବୁଝିପାରିଲ? ଏକ୍ଜାମ୍ କେବେ କଣ୍ଡକ୍ଟ ହେବ ଅଫିସିଆଲ ୱେବସାଇଟ୍ରେ ହିଁ ତୁମକୁ ଜଣାପଡ଼ିବ। ତାପରେ ଏକ୍ଜାମିନେସନ୍ ପ୍ୟାଟର୍ନ ମନେ ରଖିବ, ଗୋଟେ ହିଁ single exam, it is a single exam. ଠିକ୍ ଅଛି, ଏଇଟା ହେଲା ସିଙ୍ଗଲ ଏକ୍ଜାମ୍ ଯେଉଁଥିରେ କି ଦୁଇଟା ସେକ୍ସନ୍ ଅଛି। ହେଲା, ତ ଡ୍ୟୁରେସନ୍ ହେଲା 2 ଘଣ୍ଟା ରହିବ, 200ଟା MCQ ଅଛି, ଆଉ -0.25 ମାର୍କ ବି ଅଛି, ଏଇଟା ମନେ ରଖିଥିବ।
ଏମିତି ନାହିଁ ଯେ ସବୁତକ ତମେ ମାରିଦେଇକି ପଳେଇ ଆସିବ। It is a CBT mode exam, -0.25ର। ତା ସହିତ ମନେ ରଖିଥିବ, ଟୋଟାଲ ମାର୍କ ହେଲା 200। ପଡ଼ିବ କ'ଣ? 100 ମାର୍କର ପଡ଼ିବ। ଜେନେରାଲ ଇଣ୍ଟେଲିଜେନ୍ସ ପଡ଼ିବ 20, ତାପରେ ହେଲା ଜେନେରାଲ ଆୱେରନେସ୍ ପଡ଼ିବ ତମର, ମାନେ ଜେନେରାଲ ଇଣ୍ଟେଲିଜେନ୍ସ ମାନେ କ'ଣ? ରିଜନିଂ ପଡ଼ିବ 20, ଜେନେରାଲ ଆୱେରନେସ୍ ପଡ଼ିବ 20, ନ୍ୟୁମେରିକାଲ ଆବିଲିଟି ମାନେ ମ୍ୟାଥ୍ ପଡ଼ିବ 20, ଇଂଲିଶ ବି ପଡ଼ିବ 20 ଏବଂ ହିନ୍ଦୀ ବି ପଡ଼ିବ 20। ତ ହିନ୍ଦୀକୁ ଦେଖିକି ଡରି ଯାଉନି, କାରଣ କମ୍ପ୍ରେହେନସନ୍ ବେସ୍ଡ କ୍ୱେଶ୍ଚିନ୍ ଆସିବ। ମାନେ ପାରାଗ୍ରାଫ ତ ତମେ ସମସ୍ତେ ହିନ୍ଦୀ ପଢ଼ି ଜାଣିଛ, ପାରାଗ୍ରାଫ ସମସ୍ତେ ପଢ଼ିକି ତ ଆନ୍ସର କରି ପାରିବ। ତ 20 ଇଣ୍ଟୁ 5, ଟୋଟାଲ ପାଞ୍ଚଟା ସେକ୍ସନ ଅଛି, ଠିକ୍ ଅଛି? 20 ଇଣ୍ଟୁ 5 ତ ହେଇଗଲା କେତେ? 100, ଠିକ୍। ତାପରେ ସେକ୍ସନ 2ରେ ତମର କ'ଣ ଆସିବ? ତମର ପେଡାଗୋଜି ଆସିବ, ତାପରେ EVS paper ଆସିବ, ଠିକ୍ ଅଛି? ପେଡାଗୋଜି ପେପର ତମର ତା ଦେହରେ ଟିଚିଂର କରିକୁଲମ୍ ଯାହା ବି ଅଛି, ଟିଚିଂ ମେଥଡୋଲୋଜି ରହିବ, ଆଉ ଏନଭାରମେଣ୍ଟାଲ ଷ୍ଟଡିଜ୍ର ଟୋଟାଲ ତମର ସେଇଠି କରିକୁଲମଟା ରହିବ, ଯେମିତିକି ଆମର ଓଟେଟ୍ରେ ହେଲା, ପୁରା ସେମ୍ ହିଁ। ଏଥିରେ କିଛି ଏମିତି ଅଲଗା ପ୍ରକାର ନାହିଁ ଯୋଉଟାକି ତମେ ଭାବୁଛ ଯେ ନାଇଁ, ମୁଁ କରିପାରିବିନି। ତ ଜେନେରାଲ ଷ୍ଟଡିଜ୍ରେ ସେଇ ତମର ଏଇଠି ସବୁ ଆସିଯିବ, arithmetic, English language, Hindi language and comprehension। ତ ମୁଁ ସେଇଟା ହିଁ କହୁଥିଲି। ଆଉ professional knowledge, teaching methodology for primary education, education psychology, curriculum and instruction, child development pedagogy। ତ ଏଇଠି ସେ ଲେଖିଛି, mandatory minimum qualifying mark apply only to section B। ତ କ୍ୱାଲିଫାଇଂ ମାର୍କ ବି ଅଛି ସେକ୍ସନ ବି ରେ, ତମକୁ କ୍ୱାଲିଫାଇଂ ମାର୍କ ରଖିବାର ଅଛି କେତେ? ତ ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍, ଆଟଲିଷ୍ଟ ତମେ 40% ମାର୍କ ରଖିବା ଦରକାର, ଆଣ୍ଡ ଯେଉଁମାନେ ରିଜର୍ଭେସନ କ୍ୟାଟେଗୋରୀ ଡେଲିର 35% ମାର୍କ ରଖିବା ଦରକାର, ଆଣ୍ଡ ଯେଉଁମାନେ ସ୍ପେଶାଲ କ୍ୟାଟେଗୋରୀ 30% ମାର୍କ ରଖିବା ଦରକାର। ତା ମାନେ କ'ଣ? ଯେଉଁ ଜେନେରାଲ କ୍ୟାଣ୍ଡିଡେଟ୍ ସେକ୍ସନ ବି ରେ ଆଟଲିଷ୍ଟ 40% ନ ରଖିଥିବେ, ତାଙ୍କୁ ଡିସ୍କ୍ୱାଲିଫାଏ କରାଯିବ, ହେଲା? ତାଙ୍କୁ କ'ଣ କରାଯିବ? ଡିସ୍କ୍ୱାଲିଫାଏ କରାଯିବ। ଆଣ୍ଡ 35 ଏବଂ 30% ଯେଉଁମାନେ ନ ରଖିଥିବେ, ତାଙ୍କର ମାନେ ଇଭାଲୁଏଟ୍ ହିଁ ହେବନି। ତା ମାନେ ନୁହଁ ଯେ ତମେ ଯଦି ଜଷ୍ଟ 40% ରଖିଛ, ତା ମାନେ ତମେ ଚାକିରି ପାଇଯିବ ନା, ତାଠୁ ନିହାତି ଅଧିକ ରଖିବାକୁ ପଡ଼ିବ। For just qualifying you have to secure this minimum mark. Minimum mark ଏତିକି ତମକୁ ରଖିବାର ଅଛି, ବୁଝିପାରିଲ? ତ ଏଇଟା ତମ ପାଇଁ ପିଲାମାନେ ନୂଆ ନୂଆ, ତମେ ବି ପଢ଼ିଛ। ଯଦି ତମେ ଇଣ୍ଟରେଷ୍ଟେଡ୍, ତମେ ତ ପଢ଼ିଛ, ଇଂଲିଶ ବି ପଢ଼ିଛ, 10thରେ ଇଂଲିଶ ପାସ୍ କରିଛ, ତ ତମେ ଆପ୍ଲାଏ କରିପାରିବ। କେଉଁମାନେ ଆପ୍ଲାଏ କରିପାରିବ ମୁଁ କହିଦେଉଛି। +2 ସିଟି ପିଲା ଆପ୍ଲାଏ କରିପାରିବେ, +3 ସିଟି ବି ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ହଁ, କିନ୍ତୁ ହିନ୍ଦୀ ବି ପାସ୍ କରିଥିଲେ ଚଳିବ 10thରେ, ନହେଲେ ଇଂଲିଶ ବି ପାସ୍ କରିଥିଲେ ଚଳିବ। ଆଣ୍ଡ ପ୍ରାୟତଃ ଆମେ ସମସ୍ତେ ଇଂଲିଶ ପାସ୍ କରିଛେ 10thରେ। ଆଉ କ'ଣ? ସିଟେଟ୍ କ୍ୱାଲିଫାଏ କରିଥିବା ଦରକାର, ଠିକ୍ ଅଛି? ସିଟେଟ୍ କ୍ୱାଲିଫାଏ କରିଥିବା ଦରକାର। ଯେମିତିକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଓଟେଟ୍ ଅଛି ପ୍ରାଇମେରୀ ଟିଚର୍ସ ମାନଙ୍କ ପାଇଁ, ତ ସେଠି ଯେହେତୁ ଡେଲି ସେଣ୍ଟ୍ରାଲ ଲେଭେଲ ଏଟା ଭ୍ୟାକେନ୍ସି, ତ ତମେ ସିଟେଟ୍ କ୍ୱାଲିଫାଏ କରୁଥିବା ଦରକାର, ବୁଝିପାରିଲ? ତାପରେ age relaxation up to 30 years ପିଲାମାନେ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ କ'ଣ ଅଛି? 5 ବର୍ଷ ତମର SC ST candidate, ଆଉ 3 ବର୍ଷ ତମର OBC candidate ରହିବ, ହେଲା? ତାପରେ ତମର PWBD candidate ହେଲା 10ରୁ 15 ବର୍ଷ। ଏଇଟା ସବୁଆଡ଼େ ଅଛି, ଏଥିରେ କିଛି ବି ଚେଞ୍ଜେସ୍ ନାହିଁ, ହେଲା? ତ ଆପ୍ଲିକେସନ୍ ପ୍ରୋସେସ୍, ତମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଅନଲାଇନ୍ ଆପ୍ଲିକେସନ୍। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ, ୟାର ଫିସ୍ ମାତ୍ର 100 ଟଙ୍କା। 100 ଟଙ୍କା, ସେ ବି କେବଳ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଆଉ ଯଦି ରିଜର୍ଭେସନ୍ ଅଛି, ତାହେଲେ ତମ ପାଇଁ ପୁରା ହିଁ ଫ୍ରି। ତ କେମିତି ପେମେଣ୍ଟ କରିବ? SBI ଇପେରୁ ପେମେଣ୍ଟ କରିପାରିବ। ମନେ ରଖିବ, ୱିମେନ୍ ମାନଙ୍କର, SC ST ଏବଂ PWBD candidate ମାନଙ୍କ ପାଇଁ କୌଣସି ବି ଫିସ୍ ଲାଗିବନି। କେବଳ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହିଁ ତମର ଫିସ୍ ଲାଗିବ। ଆଣ୍ଡ ଫାଇନାଲ ସବମିଶନ ଡେଡଲାଇନ୍ ପୂର୍ବରୁ, ମାନେ ତମର ଅକ୍ଟୋବର ଯାହା ବି ତମର 19 I think ଥିଲା ଯେଉଁ ଡେଟ୍ଟା, ତା ପୂର୍ବରୁ ତମେ ସବମିଟ୍ କରିବା ପାଇଁ ପଡ଼ିବ, ହେଲା? ତ ଏତିକି ମନେ ରଖ ପିଲାମାନେ, ତମେ ଅଲରେଡ଼ି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛ, ବହୁତ ସାରା ପିଲା ଜୁନିୟର ଆସ୍ପିରାଣ୍ଟର ଏକ୍ଜାମିନେସନ୍ ପାଇଁ ୱେଟ୍ କରିଛ, ତ it is a good opportunity. ଚାହିଁଲେ ତମେ ଆପ୍ଲାଏ କରିପାରିବ। ଏମିତି ବି ଏତେ ଫିସ୍ ନାହିଁ ଯେ ବାଧୁଛି, ଚଳିବ। It is ମାନେ କ'ଣ, ଏଇଟା ବିୟରେବଲ୍, କିଛି ଅସୁବିଧା ନାହିଁ, ଭଲ ଏକ୍ସପିରିଏନ୍ସ ବି ହେବ। ଚାହୁଁଛ ଯଦି ଏକ୍ଜାମିନେସନ୍ ପାଇଁ ଆପ୍ଲାଏ କରିବା ପାଇଁ କରିଦିଅ, କାରଣ କିଛି ତ ଗୋଟେ ଏକ୍ଜାମ୍ ହେଉଛି, ତ ଆଟଲିଷ୍ଟ ଆମେ ଆପ୍ଲାଏ କରିପାରିବା। I Hope ତମେ ବୁଝିପାରିଥିବ। ତ ଆଉ ଥରେ କହି ରଖୁଛି, ତ +2 ସିଟି ନହେଲେ +3 CT, no problem, CTET qualify କରୁଥିବା ଦରକାର, ଇଂଲିଶ 10thରେ ଥିବା ଦରକାର, ପାସ୍ କରିଥିବା ଦରକାର। ଆମର ଓଡ଼ିଆ ଛାତ୍ରଛାତ୍ରୀଙ୍କ ବିଷୟରେ ହିଁ କହୁଛି, ବଟ୍ ଯଦି ତୁମର ହିନ୍ଦୀ ବି ଥିବ ତେବେ ବି ଚଳିବ, ପଞ୍ଜାବୀ, ଉର୍ଦ୍ଦୁ ଏମାନେ ବି ଆପ୍ଲାଏ କରିପାରିବେ, it is also okay, କିନ୍ତୁ CTET qualify କରିଥିବା ଦରକାର। ଓକେ, ବୁଝିପାରିଲ? ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ। ସେଣ୍ଟର କେଉଁଠି ପଡ଼ିବ? ଡେଲିରେ ପଡ଼ିବ ନା ଏଇଠି ପଡ଼ିବ? ମୋଷ୍ଟ ପ୍ରୋବାବଲି ଡେଲି ଲାଗୁଛି, ବଟ୍ ସେମିତି କେଉଁଠି ବି ମେନସନ୍ ହେଇନି କି ଡେଲିରେ ହିଁ ହେବ, କାରଣ ଆଫ୍ଟର 4 ଇୟର୍ସ ଏକ୍ଜାମିନେସନ୍ ହେଉଛି। ତ ମୁଁ ଆଗରୁ କହି ରଖୁଛି, ଯେମିତିକି ଡେଲି କନଷ୍ଟେବଲର କେବଳ ଡେଲିରେ ହେଉଥିଲା, ବଟ୍ ଏଥର ଓଡ଼ିଶାରେ ମଧ୍ୟ ଏକ୍ଜାମ୍ ସେଣ୍ଟର କରିଥିଲା, ତ ସେଥିପାଇଁ ମୋଷ୍ଟ ପ୍ରୋବାବଲି ମେ ବି ହେଇପାରେ ଓଡ଼ିଶାରେ। ବଟ୍ ଯଦି ବି ଡେଲିରେ ହେଉଛି तो दिल्ली दूर नहीं है, आप जा भी सकते हो, कोई प्रॉब्लम है नहीं, है ना। चलो, thank you very much ପିଲାମାନେ। ଯଦି ଇନଫର୍ମେସନ୍ଟି ବେନିଫିସିଆଲ ଲାଗିଥାଏ ଆଣ୍ଡ ତୁମର ଯାହା ବି query regarding this exam comment ସେକ୍ସନରେ ଲେଖିକି ବତେଇ ପାରିବ, I will definitely answer to your query. Thank you very much and ଚ୍ୟାନେଲକୁ ନୂଆ ଯଦି ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏମିତି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ସ ପାଇଁ। Thank you.